ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ହୋଇ ଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଶିବାଳୟରେ ଭକ୍ତଙ୍କର ନାହିଁନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ କାଉଡ଼ିଆମାନେ ମହାଦେବଙ୍କର ନିକଟରେ ଜଳଲାଗି କରୁଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ ହେଉ କିମ୍ବା ନୟାଗଡ଼ର ଲଡ଼ୁବାବା ଏବଂ ଢେଙ୍କାନାଳର କପିଳାସ ମନ୍ଦିର, କଟକର ଧବଳେଶ୍ୱର ପୀଠ, ସବୁଠି ଭକ୍ତଙ୍କର ପ୍ରବଳ ଭିଡ଼ ଏବଂ ଭକ୍ତିମୟ ପରିବେଶ ଦେଖିବା ପାଇଁ ମିଳୁଛି। ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ପୁରୀ ଲୋକନାଥ ପୀଠରେ କେମିତି ଆଧ୍ୟାତ୍ମିକ ପରିବେଶ ରହିଛି, କାଉଡ଼ିଆଙ୍କର ଭିଡ଼ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ଦ୍ୱିତୀୟ ସୋମବାରରେ ସକାଳୁ ସକାଳୁ କାଉଡ଼ିଆଙ୍କର ଭିଡ଼ ଏବଂ ଆଧ୍ୟାତ୍ମିକ ପରିବେଶ ବା ଭକ୍ତିମୟ ପରିବେଶ ଲୋକନାଥ ପୀଠରେ ଆପଣ କେମିତି ଦେଖୁଛନ୍ତି?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏ ଦ୍ୱିତୀୟ ସୋମବାରରେ ଯେଉଁ ଶ୍ରାବଣ ମାସ ସୋମବାର ପଡ଼ିଥାଏ, ସେ ସମସ୍ତ ସୋମବାର ଗୁଡ଼ିକୁ ସମସ୍ତ ଯେଉଁମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସମସ୍ତେ ଓଡ଼ିଆ, ଓଡ଼ିଶା ବା ଆମର ସନାତନ ଧର୍ମ ସମସ୍ତେ ଉପବାସ କରିଥାନ୍ତି। ଏବଂ ଆଜି ହେଉଛି ଦ୍ୱିତୀୟ ସୋମବାର, ଲୋକନାଥ ଦେବଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଯାଇକରି ପ୍ରଭୁଙ୍କ ନିକଟରେ ଜଳଲାଗି କରୁଛନ୍ତି ଏବଂ ନିଷ୍ଠାର ସହିତ ସେମାନେ ସମସ୍ତେ ଯେଉଁମାନେ ଚାଲି ଚାଲି ପାଦରେ ସମସ୍ତେ ଆସୁଛନ୍ତି, ବିଭିନ୍ନ ନଦୀରୁ ପାଣି ବୁଡ଼ାଇକରି ଆସିଛନ୍ତି ଲୋକନାଥ ଦେବ ପୀଠକୁ ଚାଲି ଚାଲିକିରି। ଆଜି ଭୋର ତମାମ ପାଣି ଢଳା ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଯାହା ସୂଚନା ଅଛି, 36,000ରୁ ଉର୍ଦ୍ଧ୍ୱ କାଉଡ଼ିଆମାନେ, ସମସ୍ତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପାଣି ଲାଗି କରିସାରିଲେଣି, ଜଳ ଲାଗି କରିସାରିଲେଣି ଲୋକନାଥ ଦେବଙ୍କ ପୀଠରେ। ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ଆମ ପାଖରେ ରହିଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଲୋକନାଥ ଦେବଙ୍କ ପୀଠକୁ କାହିଁକି ଆପଣ ପାଣି ଢାଳିବା ପାଇଁକା ଆସିଛନ୍ତି?
ବାବା ତ ଚାହିଁଲେ ଆମେ ତାଙ୍କ ପାଖକୁ ଆସିବା ପାଇଁ ଆମେ ଆସିବୁ ବାବାଙ୍କ ପାଖକୁ। ଏ ଭାଇ
ସେମିତିକା ଆସନ୍ତି ମାନେ ମନ ନା କିଛି ବାବାଙ୍କ ପ୍ରତି ବିଶ୍ୱାସ
ନାହିଁ? ବାବାଙ୍କ ପ୍ରତି ବିଶ୍ୱାସ ଅଛି, ଭରସା ଅଛି। ଆମେ କ'ଣ ଏମିତି 10-15 କିଲୋମିଟର ହେଇଛି ବାବାଙ୍କ ପାଖକୁ ଆସିବୁ? ଆଉ କ'ଣ 5-10 କିଲୋମିଟର ପାଣି କ'ଣ ଉଠେଇକି ଆସିପାରୁଛୁ କି? ଆମେ 40-50 କିଲୋମିଟର ବାଟ ପାଣି ଉଠେଇକି ଆଇଛୁ। ଏ ପିଣ୍ଟୁ ଭାଇ ଆମର।
ଆପଣ କ'ଣ କହିବେ, ଆପଣ କେମିତିକା ପାଣି ଢାଳିଲେ, କେମିତିକା ଆସିଲେ ଏବଂ କେତେ ନିଷ୍ଠାର ସହିତ ଆପଣ ଆସି ଆଜି ପ୍ରଭୁଙ୍କୁ ପାଣି ଢାଳିଛନ୍ତି?
ସବୁ ବର୍ଷ ତ ଆମେ ଆସୁ, ଏ ବର୍ଷ ବହୁତ କିନ୍ତୁ କଷ୍ଟ ହେଇଛି। ରାସ୍ତା ସାରା ବର୍ଷା ଯୋଗୁଁ ଗୋଡ଼ି ଉଠି ଯାଇଛି, ଗୋଡ଼ି ଉଠିଲା ବେଳକୁ ବହୁତ କଷ୍ଟ ଏ ବର୍ଷ। ଆସି ଆମର 10 ବର୍ଷ ହେଇଯିବ ଏଇଟା ମିଶେଇକି, କିନ୍ତୁ ଏଇ ବର୍ଷ ବହୁତ କଷ୍ଟ ହେଇଛି।
ଆମେ ଲୋକନାଥ ବାବାଙ୍କ ପାଖକୁ ଆସିବୁ।
କ'ଣ କହି କେମିତି ଆସୁଛି?
କଷ୍ଟ ହେଲେ ବି ବାବାଙ୍କ ପାଖକୁ ଆସିବୁ।
ଏଠି ଜଣେ ମା, ଆପଣ କେମିତି ପାଣି ଢାଳିଲେ, ଆଜି ଆସିଲେ, ଏତେ ବାଟ ପରିଶ୍ରମ କରୁଛନ୍ତି, ଚାଲି ପାରୁନାହାନ୍ତି, ଛୋଟି ଛୋଟି ଆସୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗିଲା। କ'ଣ କହିବୁ, ବାବାଙ୍କ ଉପରେ ଆମର, ବାବାଙ୍କର ଆଉ ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ। ତାଙ୍କ ଯୋଗୁଁ ଆମେ ବଞ୍ଚିଛୁ, ତାଙ୍କୁ ଛାଡ଼ି ଆମେ ରହିପାରିବୁନୁ।
ଆପଣ ପ୍ରଥମ ଥର ଆସିଛନ୍ତି ନା ୟା ପୂର୍ବରୁ ଆସିଛନ୍ତି?
ପୂର୍ବରୁ ଆସିଛୁ।
ପ୍ରଭୁଙ୍କ ଉପରେ ବିଶ୍ୱାସ ରହିଛି?
ଆଜ୍ଞା।
ସବୁ କଥା ଶୁଣନ୍ତି?
ଆଜ୍ଞା, ତାଙ୍କ ଭଳି କେହି ହେଇପାରିବେନି। ସତ ତାଙ୍କ ସହିତ ଆମର ସତର ସମ୍ପର୍କ, ଆଉ ସବୁ ମିଥ୍ୟା। ତେଣୁକରି ଆମେ ତାଙ୍କୁ ଛାଡ଼ି କେବେ ବି ବଞ୍ଚିବା କଥା ଭାବି ହିଁ ପାରିବୁନୁ। ଭାବିବା ପୂର୍ବରୁ ଆଉ କ'ଣ କରିଦେବୁ ପଛେ, ତାଙ୍କ ବିନା ଆମେ ରହିପାରିବୁନୁ।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଶ୍ରଦ୍ଧାଳୁଙ୍କର ଭାବ। ପ୍ରଭୁଙ୍କ ବିନା ସେ ବଞ୍ଚି ପାରିବେନି, ପ୍ରଭୁଙ୍କ ପାଇଁ ହିଁ ସେ ବଞ୍ଚିଛନ୍ତି। ଆପଣ କ'ଣ କହିବେ, କେତେ କେମିତିକା ଆସିଥିଲେ, କୋଉଠୁ ଆସିଥିଲେ, କେତେ ବାଟ ଆସିଲେ?
ପିପିଲିରୁ ଆସିଥିଲୁ। ପ୍ରଭୁଙ୍କ ପାଖକୁ ଆମେ ବହୁତ ଥର ପାଣି ନେଇକି ଆସିଛୁ।
ଆପଣଙ୍କର ପତ୍ନୀ?
ଆଜ୍ଞା।
ଆପଣ ଉଭୟ ପାଣି ନେଇକି ଆସିଛନ୍ତି?
ଆଜ୍ଞା।
କ'ଣ ପାଇଁକା ଉଭୟ ଆସିଲେ ଆପଣ?
ପ୍ରଭୁଙ୍କ ପାଖରେ କିଛି ସେମିତି ଅଛି ବୋଲିକା ଆସୁଛୁ ନା, ପ୍ରଭୁ ଦଉନାହାନ୍ତି ଆମେ ଆସୁଛୁ କେମିତି? ପ୍ରଭୁ ଆମକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପ୍ରଭୁଙ୍କର ବି ଜୟ ଜୟକାର ହଉ।
ଆପଣ
ତାଙ୍କୁ ମାନେ ତାଙ୍କ କଥା କ'ଣ କହିବୁ ସରିବନି, କିଛି ସରିବନି, ଜୀବନ ସରିଯିବ ଆମର, ତାଙ୍କ କଥା କିଛି ବି ସରିବନି। ତେଣୁକରି ତାଙ୍କ କଥା ମାନେ କହିଲା ବେଳକୁ ମାନେ କାନ୍ଦ ଆସୁଛି, କିନ୍ତୁ କାନ୍ଦିବାକୁ ମାନେ ରୋକିବାକୁ ପଡୁଛି।
ନିଶ୍ଚିତ ଭାବରେ ବଡ଼ ଦୁଃଖ ଆସୁଛି ପ୍ରଭୁଙ୍କ ବିନା ସୀନ। ଆପଣ ମାନେ କେମିତି ଢାଳିଲେ ପାଣି, କେତେ ଆଧ୍ୟାତ୍ମିକତାର ସହିତ ମନୋଭାବ ଆପଣଙ୍କର ରହିଛି?
ମୋର ତ ଭଗବାନ ଉପରେ ଆଗରୁ ଆସ୍ଥା ଅଛି, ଭଗବାନ ଶିବଙ୍କ ଉପରେ, ବାବା ଲୋକନାଥଙ୍କ କୃପା ଅଛି। ପ୍ରତି ବର୍ଷ ମୁଁ ଆସିଛି, ପକାଉଛି ବାବାଙ୍କ ଦୟାରୁ, ଆଉ ବାବାଙ୍କର ଆଶୀର୍ବାଦ ସବୁବେଳେ ଅଛି, ସବୁବେଳେ ଭଲ ରଖିଛନ୍ତି ବାବା।
ଆପଣ କେମିତି ବିଶ୍ୱାସ ରହିଛି ବାବାଙ୍କ ପୀଠ?
ମୋର ଏବେକୁ 17 ବର୍ଷ ହେଲା ବିଶ୍ୱାସ ଅଛି ବାବାଙ୍କ ଉପରେ। ମୋ ଦେହ ଅସୁସ୍ଥ ଥିଲା, ବାବା ମୋତେ ଠିକ୍ କରିଥିଲେ। ପ୍ଲସ୍ ମୋତେ ଯୋଉଟା ମୋ ଦରକାର, ମୋ ମାନସିକ ଯୋ କରିଛି ସବୁ ଦେଇଛନ୍ତି ବାବା ମୋତେ। ସେଥିଯୋଗୁଁ ଭଗବାନ ଉପରେ ମୋତେ ବହୁତ ବିଶ୍ୱାସ ଅଛି, ବାବା ଲୋକନାଥ ଉପରେ।
ରଶ୍ମିରଞ୍ଜନ, ଆପଣ।
ଆପଣ ଶୁଣୁଥିଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଅଛନ୍ତି, ସମସ୍ତେ ଲୋକନାଥ ଦେବଙ୍କ ପୀଠକୁ ଆସିଲେ। ଇଏ ହେଉଛି ପାର୍ବତୀ ସାଗର। ଏ ପାର୍ବତୀ ସାଗରରେ ସେମାନେ ସମସ୍ତେ ସ୍ନାନ କରିଥାନ୍ତି ଏବଂ ସ୍ନାନ କରିକିରି ତାଙ୍କର ସେ ଜଳ ଲାଗି କରିଥାନ୍ତି। ଏବଂ ପରେ ବି ମଧ୍ୟ ଯେହେତୁ ସେଠି ଲୋକନାଥ ଦେବଙ୍କ ପୀଠରେ ସବୁ ମାହାର୍ଦ୍ଦ ପୁଣି ବି ଆସି ପାଦ ଧୁଅନ୍ତି, ମୁଣ୍ଡ ଧୁଅନ୍ତି, ତାଙ୍କର ସବୁ ଯାହା ଢାଳ ଫାଳ ସବୁ ପାଣି ଆଣିଥିଲେ ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରି ପୁଣି ବୁଡ଼ କରି ପୁଣି ସେମାନେ ଏ ଲୋକନାଥ ଦେବଟିକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଶ୍ରୀମନ୍ଦିର ବି ମଧ୍ୟ ଆଜି ମଧ୍ୟ ଚଳଚଞ୍ଚଳ ହେବ। ଏହି ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିବେ। କାହିଁକିନା ଯେହେତୁ ସେମାନେ କାଉଡ଼ିଆମାନେ ଆସିଛନ୍ତି ଲୋକନାଥ ଦେବଙ୍କ ପୀଠକୁ, ଶ୍ରୀ ଜଗନ୍ନାଥ ମନ୍ଦିରର ପଛପଟ ପାର୍ଶ୍ୱରେ ଲୋକନାଥ ମନ୍ଦିର ରହିଛି ନିକଟରେ, ତ ସେମାନେ ସମସ୍ତେ ପାଣି ଢାଳି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରସାଦ ଭୋଜନ କରିବେ, ଭୋଜନ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଲୋକନାଥ ଦେବ ପୀଠ ଇଏ ହେଉଛି ମହାନ ପୀଠ, ଯାହା ସୂଚନା ମିଳେ, ଯାହା କୁହାଯାଏ ମହାପ୍ରଭୁ ରାମଚନ୍ଦ୍ର ଦେବ ଲୋକନାଥ ଦେବଙ୍କୁ ପ୍ରତିଷ୍ଠା କରିଥିଲେ। ସେଇଥିପାଇଁ ଭକ୍ତଙ୍କର ବିଶ୍ୱାସ ବଢ଼ି ବଢ଼ି ଚାଲିଛି।
ସକାଳୁ ସକାଳୁ ସେଥିପାଇଁ ଏ ପ୍ରବଳ ଭିଡ଼ ଆଜି ଦ୍ୱିତୀୟ ସୋମବାରରେ ଦେଖିବା ପାଇଁ ମିଳୁଛି ଲୋକନାଥଙ୍କ ପୀଠରେ। ବାବା ଲୋକନାଥଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଭାବ ବିହ୍ୱଳ ହେଉଥିବା ଭକ୍ତ ଦେଖିବା ପାଇଁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ। ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଜଳଲାଗି ପାଇଁ ଲାଗିଛି ଲମ୍ବା ଲାଇନ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ପବିତ୍ର ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ଦେବ ଦେବ ମହାଦେବଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ତ ହଜାର ହଜାର କାଉଡିଆଙ୍କ ଭିଡ ଜମେ ପବିତ୍ର ଶୈବପୀଠରେ। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ଜଳ ଲାଗି କରିବା ପାଇଁ, ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ। ଇଏ ବହୁ ଦୂରାଦୂରାନ୍ତର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ଧରି କାଉଡିଆ ଆପଣ ବୋଲବମ ଆସିଲେଣି ଧବଳେଶ୍ୱର ପୀଠକୁ?
ପାଖାପାଖି ଧବଳେଶ୍ୱର ବର୍ତ୍ତମାନ ମୁଁ ଲଗାତାର 3 ବର୍ଷ ହେଲା ଆସୁଅଛି। ଆମର ସବୁ ଭକ୍ତବୃନ୍ଦ ସବୁ ଆସୁଛୁ, ସୁକିନ୍ଦାରୁ ଆମେ ଆସିଛୁ, ସୁକିନ୍ଦା ମାଇନ୍ସରୁ ଆସିଛୁ।
କଣ କହିବେ ଆଜ୍ଞା, ଲମ୍ବା ଧାଡିରେ ଆସୁଛନ୍ତି, ପାଦକୁ କଷ୍ଟ ହଉଛି ନା ବାବାଙ୍କ ନାଁ?
ନା, ବାବାଙ୍କ ପାଇଁ କିଛି ଅସୁବିଧା ନାହିଁ, ଆମେ ଯାଇ ପହଞ୍ଚି ଯାଉଛୁ ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କଣ କହିବେ, ଯୋଉ କଥା କହନ୍ତି ଶ୍ରାବଣ ସୋମବାରରେ ମାନସିକ କଲେ ପୂର୍ଣ୍ଣ ହୋଇଥାଏ, ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ।
ହଁ, କଷ୍ଟ ଏଇଟା ସତ କଥା, କିନ୍ତୁ ଆମର ମାନସିକ ଆକାରରେ ରହିଛି, ସେଠୁ ଆସିବୁ ପାଣି ଢଳା ଢଳି ଆମେ କରୁ, କିନ୍ତୁ କଷ୍ଟ ତ ହୁଏ। କିନ୍ତୁ ବାବାଙ୍କ ମହିମାର ଅପାରନ, ବାବାଙ୍କ ମହିମାର କହିକି ପାଣି ଢାଳିକି ଆପଣ ଘରକୁ।
କେତେ ବର୍ଷ ଧରି ଆପଣ ବୋଲବମ?
10 ବର୍ଷ ହେଲା।
କେତେ ବାବା ଧବଳେଶ୍ୱରଙ୍କ ଉପରେ କେତେ ଆସ୍ଥା?
ବିଶ୍ୱାସ ତ 100% ଅଛି। ବାବାଙ୍କର ପୀଠ ଯେହେତୁ, ଆଉ ବହୁତ ଖୁସି ଲାଗୁଛି ଏମିତି ଭେଟ ହବାଟା, ଏଇ ଯାତ୍ରା ହବାଟା ବହୁତ ଖୁସି।
ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନ ଅନ୍ କରିବି, ପୀଠ ଭିତରକୁ ଯିବା ଧୀରେ ଧୀରେ। ଦେଖୁଛନ୍ତି ଏଠି ଯୋଉ ଶ୍ରାବଣ ଲିଙ୍ଗ କରାଯାଇଛି, ସେଥିରେ ଲମ୍ବା ଧାଡିରେ ସେମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଏଇ ଶ୍ରାବଣ ସୋମବାରରେ ଦ୍ୱିତୀୟ ସୋମବାର ଆମ ସହିତ ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଆଜି ଦ୍ୱିତୀୟ ସୋମବାର, କେତେବେଳେ ନୀତିକାନ୍ତି ହେଲା, କେତେବେଳେ ଦ୍ୱାର ଫିଟା ହେଇଥିଲା?
ଜୟ ବାବା ଧବଳେଶ୍ୱର। ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଧବଳେଶ୍ୱର ପୀଠ ନାହିଁ ନଥିବା ଭିଡ଼ ଦେଖାଯାଉଛି। କାହିଁକି ନା ଭକ୍ତଟିଏ ଏଇ ବର୍ଷ ତମାମ ଗୋଟିଏ ଦିନ ଅପେକ୍ଷା କରିଥାଏ, ଶ୍ରାବଣ ମାସ ସୋମବାର ଆସିଲେ ନିଜ ହାତରେ ବାବାଙ୍କ ମସ୍ତକରେ ଜଳାର୍ପଣ କରିବି। ଆଜି ଯେହେତୁ ବାବାଙ୍କର ଭିଡ଼ ଦେଖିକି ରାତ୍ର 1 ଘଟିକା ସମୟରେ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ନୀତିକାନ୍ତି ପରେ 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା, ତାପରେ ସ୍ୱଳ୍ପ ବେଶ କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ବାନ୍ଧି ଛିଡ଼ା ହେଇଥିଲେ, ଠିକ ରାତ୍ର 2ଟା ପରେ ସୁଯୋଗ ମିଳିଥିଲା ପାଣି ଢାଳିବା ପାଇଁ। ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳାର୍ପଣ କରି ବାବାଙ୍କୁ ଦର୍ଶନ କରିଥିଲେ। ତାପରେ ବାବାଙ୍କର ପ୍ରିୟ ବେଶ ଆଜି ହେଉଛି ମିଠା ସହିତ ବାବାଙ୍କର ବଡ଼ ସିଂହାର ମହାକାଳ ବେଶରେ ଧବଳେଶ୍ୱର ମହାପ୍ରଭୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ନୀତିକାନ୍ତି ରହିଥିଲା। ଯଦି ସୁରକ୍ଷା କଥା କହିବା, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମହାନଦୀ ଗର୍ଭରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥିତ, ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଚାରିପଟେ ମହାନଦୀରେ ଓଡ୍ରାଫ, ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାରିକେଡ କରାଯାଇ ଲମ୍ବା ଧାଡ଼ିରେ ଯୋଉ କାଉଡ଼ିଆ ଭକ୍ତମାନେ ଅଛନ୍ତି, ସେମାନେ ଆସି ଧବଳେଶ୍ୱର ପୀଠରେ ଥିବା ଯୋଉ ବାଡା ଲିଙ୍ଗ ବା ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିବା ପରେ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ସ୍ୱତନ୍ତ୍ର ଧାଡ଼ିରେ ବାବାଙ୍କୁ ସ୍ୱତନ୍ତ୍ର ବେଶରେ ଆଜି ଦର୍ଶନ କରୁଛନ୍ତି। ସମୟ ବଢୁଛି, ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଆସ୍ଥା ବିଶ୍ୱାସ ବଢୁଛି। କଳା ବଳଦକୁ ଧଳା କରିଥିବାରୁ ବାବା ନା ଧବଳେଶ୍ୱର। ଯୋଉ କଥାରେ ଅଛି, ବାବାଙ୍କ ପାଖରେ ଯାହା ମାନସିକ କଲେ ପୂର୍ଣ୍ଣ ହୋଇଥାଏ, ସେଇଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।